ନମସ୍କାର, ମୁଁ ଲିପ୍ସା ମିଶ୍ର। ଯଦି ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ କାହାଣୀ ମାଧ୍ୟମରେ ସୁନ୍ଦର ଶିକ୍ଷଣୀୟ ଜିନିଷ ଶିଖିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ କାମରେ ଆସିବ। ଏ ମଣିଷ ଜୀବନରେ ସଦା ସର୍ବଦା ଦୁଃଖ କଷ୍ଟ ଲାଗିକି ତ ରହିଥାଏ। ଏହି ସୁନ୍ଦର କାହାଣୀଟି ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିବ। ମଣିଷ ଯେତେବେଳେ ଦୁଃଖ କଷ୍ଟରେ ଥାଏ, ସେତେବେଳେ ସେ ବହୁତ କଷ୍ଟ ପାଉଥାଏ। ଈଶ୍ୱରଙ୍କୁ, ଲୋକମାନଙ୍କୁ, ନିଜର ପରିବାରକୁ, ସମାଜକୁ ଦାୟୀ କରିଥାଏ। ସେତେବେଳେ ସେ ଭାବୁଥାଏ, ହେ ପ୍ରଭୁ, ମୋ ଜୀବନରେ ଏତେ କାହିଁକି କଷ୍ଟ ଦେଇଛ? ଏତେ ଦୁଃଖ ଦେଇଛ କାହିଁକି? ମୋ ଜୀବନରେ ଏତେ ଅସୁବିଧା ଅଛି କାହିଁକି? ସେ ସମୟରେ ସେ ସେତେବେଳେ ଭାଙ୍ଗି ପଡ଼ିଥାଏ। କାହିଁକି ନା ପ୍ରତ୍ୟେକ ମନୁଷ୍ୟ ଜୀବନରେ ଅସୁବିଧା ତ ଅଛି। ସେ ସେତେବେଳେ ଅଧିକ ଭାଙ୍ଗି ପଡ଼େ। ସେ ଯେଉଁ ଅଗ୍ରଗତି ରାସ୍ତାରେ ପାଦ ଦେଇଥାଏ, ସେ ପୁଣି ଫେରି ଆସେ। କାରଣ ଏ ବିଶ୍ୱର କୌଣସି ମଣିଷ ଦୁଃଖ ଏବଂ କଷ୍ଟରେ ରହିବା ପାଇଁ ଭଲ ପାଆନ୍ତି ନାହିଁ। କିନ୍ତୁ ଆଜି ଯେଉଁ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଅଛି, ସେ ଦୁଃଖ କଷ୍ଟକୁ ସହିଯାଆନ୍ତୁ। ଆସନ୍ତୁ ଏ ଜୀବନ ପରିବର୍ତ୍ତନ କଲା ପରି କାହାଣୀଟିକୁ ଭଲ ଭାବରେ ସମ୍ପୂର୍ଣ୍ଣ ରୂପେ ଶୁଣିବା, କାରଣ ଏ କାହାଣୀଟି ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଅଂଶ ଜୀବନରେ ବହୁତ ପରିବର୍ତ୍ତନ ଆଣିପାରିବ ଏବଂ ଆପଣ ଯଦି ବହୁତ ଦୁଃଖ କଷ୍ଟରେ ଥିବେ, ଆପଣଙ୍କୁ ସାହସ ଦେବ। ଏସବୁ ଜିନିଷକୁ ସହି ଆପଣଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦେବ। ଥରେ ଭଗବାନଙ୍କ ମନ୍ଦିର ତିଆରି ହେଉଥାଏ। ସମସ୍ତଙ୍କ ପାଇଁ ଏକ ସୁନ୍ଦର ମନ୍ଦିର ଆୟୋଜନ କରିଥାନ୍ତି। ମନ୍ଦିର କାମ ବହୁତ ଖୁସିରେ ଚାଲିଥାଏ, କିନ୍ତୁ ଗୋଟିଏ ଚିନ୍ତା ସମସ୍ତଙ୍କୁ ଥାଏ ଯେ ମନ୍ଦିରରେ ଯେଉଁ ଭଗବାନଙ୍କ ମୂର୍ତ୍ତି ପ୍ରତିଷ୍ଠା ହେବ, ତାହା ପାଇଁ ଗୋଟିଏ ସୁନ୍ଦର ପଥର ଆବଶ୍ୟକ ଅଛି। ଲୋକମାନେ ଖୋଜିଲେ, ଗୋଟିଏ ବହୁତ କୁଶଳୀ କାରିଗରକୁ ଖୋଜି ଆଣିଲେ। ସେ କାରିଗର ଜଣକ କହିଲା, ମୋତେ ଗୋଟିଏ ବଡ଼ ପଥର ଦରକାର, ଯେଉଁଥିରେ କି ମୁଁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ତିଆରି କରିବି। ଲୋକମାନେ ଗଲେ ଏବଂ ଖୋଜିଲେ, ଗୋଟିଏ ବଡ଼ ସୁନ୍ଦର ପଥର ମଧ୍ୟ ଆୟୋଜନ କରିଦେଲେ। ଏହି କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଶୁଣନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏହି କାହାଣୀଟିକୁ ଆପଣ ବୁଝିଯାଆନ୍ତି, ତାହେଲେ କୌଣସି ବି କ୍ଷେତ୍ରରେ ଥାଆନ୍ତି, ଆପଣଙ୍କୁ କେବେ ବି ଦୁଃଖ କଷ୍ଟ ଲାଗିବ ନାହିଁ। ମନ୍ଦିରର ପଥର ଆୟୋଜନ କରାହେଲା। କାରିଗର ଜଣକ ତାଙ୍କର ସମସ୍ତ କୌଶଳ ଓ ବୁଦ୍ଧିକୁ ଲଗେଇ ପଥର ମୂର୍ତ୍ତି ତିଆରି କରିବାର ଆରମ୍ଭ କରିଲେ। ମୂର୍ତ୍ତି ଯେତେବେଳେ ତିଆରି ହୋଇଛି, ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ସେ ପଥର ମଧ୍ୟରୁ ଗୋଟିଏ ଶବ୍ଦ ଆସିଲା। ସେ ପଥରଟି କହୁଛି, ମୋତେ ବହୁତ କଷ୍ଟ ହେଉଛି। ତୁମେ ଯେଉଁ ପଥର ବ୍ୟବହାର କରୁଛ, ତାହାର ପ୍ରହାରରେ ମୋତେ ବହୁତ କଷ୍ଟ ହେଉଛି। ତୁମେ ମୋ ଶରୀରର ଯେଉଁ ଅଂଶକୁ କାଟି ବାହାର କରୁଛ, ସେ ମୋତେ ବହୁତ କଷ୍ଟ ଦେଉଛି। କାରିଗର ଜଣକ ପ୍ରତ୍ୟେକ ପ୍ରହାର କରୁଥାନ୍ତି ଏବଂ ପ୍ରତ୍ୟେକ ପ୍ରହାରରେ ଏଭଳି କରୁଣ ଶବ୍ଦ ପଥର ମଧ୍ୟରୁ ଆସୁଥାଏ। କିଛି ସମୟ ପରେ କାରିଗର ଜଣକ ସେ ପଥରଟିକୁ ରଖିଦେଲେ, କାରଣ ଏ ପଥର ଯଦି ମୂର୍ତ୍ତି କରିବାକୁ ପଡ଼ିବ, ତାକୁ ତ ପ୍ରହାର କରିବାକୁ ତ ପଡ଼ିବ। ଆଉ ପ୍ରହାର କରିଲା ବେଳକୁ ମୂର୍ତ୍ତିରୁ ବିଭିନ୍ନ ପ୍ରକାର ଶବ୍ଦ ଆସୁଛି। କାରଣ ସେ କାରିଗର ଜଣକ ଏ ପଥର ମୂର୍ତ୍ତିକୁ ପ୍ରହାର ନ କରି ରଖିଦେଲେ। ତେଣୁ ଆଉ ଗୋଟିଏ ପଥରକୁ ଖୋଜିବାକୁ ଗଲେ। ପୁଣି ସେ ଆଉ ଗୋଟିଏ ପଥର ଖୋଜିକି ଆଣିଲେ। ସେ ପଥରଟିକୁ ମଧ୍ୟ ପ୍ରହାର କରାଗଲା ଶ୍ରୀକୃଷ୍ଣଙ୍କର ଏକ ସୁନ୍ଦର ମୂର୍ତ୍ତି ତିଆରି କରିବା ପାଇଁ। କାରିଗରଟିକୁ ଦୀର୍ଘ ସମୟ ଲାଗିଲା। ପ୍ରତ୍ୟେକ ଥର ଭଳି ସେ ପ୍ରହାର କରିଲେ, ସୁନ୍ଦର ଆଖି ବନେଇଲେ, ସୁନ୍ଦର କାନ ବନେଇଲେ ଏବଂ ସୁନ୍ଦର ବଂଶୀ ବନେଇଲେ, ସୁନ୍ଦର ମୂର୍ତ୍ତି ତିଆରି କରିଲେ। ମୂର୍ତ୍ତି କାମ ସରିଗଲା। ସେ ପଥରଟିକୁ ଯେତେବେଳେ ପ୍ରହାର କରିଥାନ୍ତି, ସେ ପଥର ମଧ୍ୟରୁ ମଧ୍ୟ କରୁଣ ଶବ୍ଦ ଆସୁଥାଏ, ମୋତେ ବହୁତ କଷ୍ଟ ହେଉଥାଏ। କିନ୍ତୁ ପଥରଟି କହୁଥାଏ, ମୋତେ କଷ୍ଟ ହେଉଛି, କିନ୍ତୁ ଆପଣ ପ୍ରହାର କରନ୍ତୁ।
କାରିଗର ଜଣକ କିଛି ଦିନ ପରେ ଏକ ସୁନ୍ଦର ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ତିଆରି କରିଲେ। ସେ ମୂର୍ତ୍ତିକୁ ମନ୍ଦିରରେ ସ୍ଥାପନ କରାଗଲା। ବହୁତ ଧୁମଧାମରେ ମନ୍ଦିରଟି ପ୍ରତିଷ୍ଠା କରାଗଲା। ପୂଜା ଅର୍ଚ୍ଚନା ସବୁ ହେଲା, ସବୁ ଜିନିଷର ଆୟୋଜନ ହେଲା। ସବୁ ଜିନିଷ ଆୟୋଜନ କରାହେଲା ପରେ ଯେତେବେଳେ ପୂଜା ପାଠ ଚାଲିଥାଏ, ହଜାରେ ହଜାରେ ଲୋକ ସେଇଠି ଆସିଥାନ୍ତି। ପୂଜା ପାଠର ସେହି ସମୟରେ ମନ୍ଦିର ପୂଜାରୀଙ୍କୁ ମନେ ପଡ଼ିଲା ଯେ ଆମର ସୁନ୍ଦର ମନ୍ଦିର ତିଆରି ହୋଇଗଲା, ମନ୍ଦିରରେ ପୂଜା ପାଠ ମଧ୍ୟ ହେଲା, କିନ୍ତୁ ଏ ପୂଜା ପାଠରେ ନଡ଼ିଆ ଭାଙ୍ଗିବା ପାଇଁ କେଉଁ ଭକ୍ତମାନେ ଆସିବେ? ଏଠି ନଡ଼ିଆ ଭାଙ୍ଗିବା ପାଇଁ ଗୋଟିଏ ବ୍ୟବସ୍ଥା ରଖିବା ଦରକାର। ସମସ୍ତେ କହିଲେ, ହଁ ନିଶ୍ଚିତ, ନଡ଼ିଆ ଭାଙ୍ଗିବା ପାଇଁ ଗୋଟିଏ ପଥର ଆବଶ୍ୟକ ଅଛି। ଗୋଟିଏ ଛୋଟ ପଥରର ଆୟୋଜନ ହୋଇପାରିଥାନ୍ତା, ତେବେ ସମସ୍ତେ ଆସିଥାନ୍ତେ, ପଥର ଉପରେ ନଡ଼ିଆ ଭାଙ୍ଗି ଈଶ୍ୱରଙ୍କୁ ଅର୍ପଣ କରିଥାନ୍ତେ। ଯେତେବେଳେ ପଥର ଖୋଜା ହେଲା, ପାଖରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ରହିଲା ସେହି କରୁଣ ପଥର ଯାହାକୁ ପ୍ରଥମେ ମୂର୍ତ୍ତି ତିଆରି କରିବା ପାଇଁ ଅଣା ହୋଇଥିଲା। ସେହି ପଥରଟିକୁ ସମସ୍ତେ ଆଣିଲେ ଏବଂ ରଖିଲେ। ରଖିକି ଈଶ୍ୱରଙ୍କ ପୂଜା ଅର୍ଚ୍ଚନା କରିଲେ ଏବଂ ନଡ଼ିଆ ମଧ୍ୟ ଭାଙ୍ଗିଲେ। ଠିକ୍ ଅଛି, ପଥରଟି ମୂର୍ତ୍ତିରେ ପରିବର୍ତ୍ତନ ହୋଇପାରିଲା ନାହିଁ, କ'ଣ ହେଲା? ଶ୍ରୀକୃଷ୍ଣଙ୍କ ମୂର୍ତ୍ତିର ଆକାରରେ ନେଇପାରିଲା ନାହିଁ, କିନ୍ତୁ ନଡ଼ିଆ ଭାଙ୍ଗିବାରେ କାମରେ ତ ଆସିଲା ନା। ସମସ୍ତେ ଚାଲିଗଲେ। ପ୍ରତ୍ୟେକ ଦିନ ଭକ୍ତ ଆସନ୍ତି, ଶ୍ରୀକୃଷ୍ଣ ପାଖରେ ପ୍ରଣାମ କରନ୍ତି ଏବଂ ଭୋଗ ମଧ୍ୟ ଲଗାନ୍ତି। କିଛି ଲୋକ ଯେଉଁମାନେ ନଡ଼ିଆ ନେଇ ଆସିଥାନ୍ତି ଭୋଗ କରିବା ପାଇଁ, ସେମାନେ ପଥର ଉପରେ ନଡ଼ିଆ ଭାଙ୍ଗିଥାନ୍ତି। ଆଉ ଯେତେବେଳେ ନଡ଼ିଆ ଭାଙ୍ଗନ୍ତି, ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସି ନଡ଼ିଆ ଭାଙ୍ଗନ୍ତି। ସେ ପଥରଟିକୁ ପ୍ରତ୍ୟେକ ଦିନ ପ୍ରହାର ହେଉଥାଏ ଆଉ ତାକୁ ବହୁତ ମଧ୍ୟ କଷ୍ଟ ହୋଇଥାଏ। ଲୋକମାନେ ସମସ୍ତେ ଚାଲିଗଲେ। ସେ କିଛି ଦିନ ଗଲା ପରେ ସାଙ୍ଗ ପଥର ମୂର୍ତ୍ତିଟିକୁ ପରିବର୍ତ୍ତନ ହୋଇଛି, ଶ୍ରୀକୃଷ୍ଣ ରୂପରେ ସେ ପୂଜା ପାଉଛନ୍ତି। ସେ ପଥର ମୂର୍ତ୍ତିଟି କହୁଛି, ଭାଇ, ତମେ ହଜାରେ ହଜାରେ ଲୋକଙ୍କର ପ୍ରଣାମ ଗ୍ରହଣ କରୁଛ, ତୁମେ ଦିନେ ତ ପଥର ଥିଲ, ଆଜି ସୁନ୍ଦର ମୂର୍ତ୍ତିରେ ପରିବର୍ତ୍ତନ ହୋଇଯାଇଛ। ତୁମକୁ ହଜାରେ ହଜାରେ ଲୋକ ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ମୁଁ ପ୍ରତ୍ୟେକ ଦିନ ହଜାରେ ହଜାରେ ପ୍ରହାର ପାଉଛି, ମୋତେ ତ ବହୁତ କଷ୍ଟ ହେଉଛି। ସେତେବେଳେ ସେ ପଥର ହୋଇ ରହିନାହିଁ, ସେତେବେଳେ ସେ ଈଶ୍ୱରଙ୍କର ପ୍ରତିମା ହୋଇସାରିଛି, ଈଶ୍ୱରଙ୍କର ପ୍ରତିମୂର୍ତ୍ତି ହୋଇସାରିଛି। ସେ ପଥରଟି କହୁଛି, ଯେତେବେଳେ ମୋତେ ମଧ୍ୟ ମୂର୍ତ୍ତି କରାଯାଉଥିଲା, ସେତେବେଳେ ମୋତେ ବହୁତ ପ୍ରହାର କରାଗଲା, ସେତେବେଳେ ମୋତେ ମଧ୍ୟ ବହୁତ କଷ୍ଟ ହେଉଥିଲା, ମୋ ଦେହରୁ ମଧ୍ୟ ବହୁତ କରୁଣ ଶବ୍ଦ ବାହାରୁଥିଲା, କିନ୍ତୁ ମୁଁ ସେସବୁକୁ ସହି ଆସୁଥିଲି, କାରଣ ମୋତେ ମଧ୍ୟ ଗୋଟିଏ ମୂର୍ତ୍ତିରେ ପରିବର୍ତ୍ତନ ହେବାର ଥିଲା। ତୁମେ ତ ସେ ଅଳ୍ପ ଦିନର କଷ୍ଟକୁ ଟିକେ ବି ସହିପାରିଲ ନାହିଁ, ଅଳ୍ପ ସମୟର ପ୍ରହାରକୁ ସହିପାରିଲ ନାହିଁ, କିନ୍ତୁ ଆଜି ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ପ୍ରହାର ସହୁଛ, ଆଉ ଜୀବନ ସାରା ମଧ୍ୟ ସହିବ। ଏହି କାହାଣୀଟିକୁ ଏପର୍ଯ୍ୟନ୍ତ ଯେଉଁମାନେ ଶୁଣୁଛନ୍ତି, ସାରା ଜୀବନ ପରିବର୍ତ୍ତନ ହୋଇପାରିବ, ଆପଣଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ କାମରେ ଆସିବ। ଏବେ କୁହନ୍ତୁ, ଶ୍ରୀକୃଷ୍ଣ ଯେଉଁ ଶବ୍ଦ କିଛି କହିଥିଲେ, ଯେଉଁ ସୁନ୍ଦର କଥାଟି କହିଥିଲେ, ତାହା ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କାମରେ ଆସିବ। ମଣିଷ ଯେତେବେଳେ ଅଗ୍ରଗତି କରେ କୌଣସି ବି କ୍ଷେତ୍ରରେ, ସେ ପାଠପଢ଼ା ହେଉ କିମ୍ବା ଚାକିରି ହେଉ, ତାକୁ ତ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କାରଣ ସେ ସମସ୍ୟା ନଥାଏ, ସେ ସଫଳତାର ରାସ୍ତା ଦେଖେଇଥାଏ। ମଣିଷ ଯେତେବେଳେ ସଫଳତା ରାସ୍ତାରେ ଗତି କରେ, ସମସ୍ୟା ମାଧ୍ୟମରେ ସେ ଜୀବନରେ ସଫଳତା ପାଇଥାଏ। ଆମେ ଯଦି ଦୁଃଖ କଷ୍ଟକୁ ସହି ନ ପାରିବା, ବାହାରି ଆସୁଥିବା, ଆମ ଜୀବନ ସାରା ଦୁଃଖ କଷ୍ଟ ସାମ୍ନା କରିବାକୁ ପଡ଼ିଥାଏ। କାରଣ ବିନା ସଂଘର୍ଷରେ କୌଣସି ଜାଗାରେ ସଫଳତା ମିଳିବା ଅସମ୍ଭବ। ଆଉ ଯଦି ଆମେ ସଂଘର୍ଷ ନ କରିଲେ, ସମସ୍ୟାକୁ ସାମ୍ନା ନ କରିଲେ, ତାହେଲେ ଆମ ଜୀବନରେ କେବେ ବି ସଫଳତା ହୋଇପାରିବା ନାହିଁ। ଜୀବନ ସାରା ଅସଫଳ ହୋଇ ରହିବା।
ଆଉ ଜୀବନରେ ଯଦି ଅସଫଳତା ପ୍ରାପ୍ତ କଲେ, ତାହେଲେ ଜୀବନ ସାରା ଆମକୁ ଦୁଃଖ କଷ୍ଟକୁ ସାମ୍ନା କରିବାକୁ ପଡ଼ିଥାଏ ଏବଂ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଅନ୍ୟମାନଙ୍କ ଠାରୁ କଥା ଶୁଣିବାକୁ ପଡ଼ିଥାଏ ଏବଂ ସହିବାକୁ ପଡ଼ିଥାଏ। ଆମେ କ'ଣ ବାଛିବା ତାହା ଆମ ଉପରେ ହିଁ ନିର୍ଭର କରିଥାଏ। ଜୀବନରେ ଅଳ୍ପ ଦିନର ଦୁଃଖ କଷ୍ଟକୁ ସାମ୍ନା କରି ସଫଳତା ପ୍ରାପ୍ତ କରିବା ନା ସାମାନ୍ୟ ଦୁଃଖ କଷ୍ଟ, ଅଳ୍ପ ସମୟର ଦୁଃଖ କଷ୍ଟକୁ ସହି ନପାରି ଦୂରେଇ ଯିବା ଏବଂ ଜୀବନ ସାରା ଦୁଃଖ କଷ୍ଟ ହିଁ ପାଇବା। ଯଦି ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ।